ତ ଏଠି କେମିତି ବିନ୍ସ ଚାଷ ହେଇଛି, ପୁରା ପାଣି ପାଇପ୍ରେ ଆସେ, ପାଇପ୍ ଲାଗିଛି, ଦେଖିପାରୁଥିବେ। ବହୁତ ବଡ଼ ଏରିଆଟା ଲାଗିଛି ବିନ୍ସ। ଏତିକି ବିନ୍ସ ଲାଗିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ବିନ୍ସ ଚାଷ। ପାଖକୁ ଯାଇକି ତ ଦେଖନ୍ତୁ ପାଖରୁ କେମିତି ହେଇଛି। ପୁରା ଦଉଡ଼ି ବାନ୍ଧି ବାନ୍ଧି ଦେଇଛନ୍ତି, ସେଥିରେ ବୋଧେ ବିନ୍ସ ଗଛ ଉଠିବ ଉପରକୁ କି କ'ଣ। ଏ ଦେଖନ୍ତୁ, ଓଦା ଅଛି, ପାଣି ଆସିଛି କି କ'ଣ କେଜାଣି। ଏଇଟା ବୋଧେ ତାଙ୍କର ବିନ୍ସ ମଞ୍ଜି କଭରଟା ପଡ଼ିଛି। ଭିତରେ ସବୁ ପାଇପ୍ ସପୋର୍ଟିଂ ଅଛି। ବହୁତ ବଢ଼ିଆ, ଏଠି ଆଉ କିଛି କରିବା ପାଇଁ ପଡ଼ିବନି, ତା ତ ପାଇପ୍ରେ ପାଣି ଆସିବ, ବାସ୍ ବିନ୍ସ ହେଲା ପରେ ତାକୁ ଯାହା କରିବେ ଆଉ ତୋଳିକି ବିକ୍ରି କରିବେ। ଆଉ କେତେ ସୁନ୍ଦର ହେଇଛି। ଗଛ ମୂଳରେ ମୂଳରେ ଯାଇଛି, ଦେଖନ୍ତୁ ଗୋଟେ ପାଇପ୍। ସବୁ ଗଛ ଇଏରେ ଗୋଟେ ଗୋଟେ ପାଇପ୍ ଯାଇଛି, ସେଥିରେ ତାଙ୍କର ହଲ୍ ଅଛି ବୋଧେ, ସେଇଠି ପାଣି ବାହାରିବ ଆଉ ଗଛ ମୂଳକୁ ଯିବ। ଆଉ ବହୁତ ବଢ଼ିଆ ଚାଷ ହେଇଛି, ଭଲ ଲାଗୁଛି ଦେଖିକି। ଫଳିନି, ବଡ଼ ହେଇନି ଗଛ, ଛୋଟ ଛୋଟ ଫୁଲ ହେଇଛି। ଦେଖନ୍ତୁ, ପୁରା ଏମିତି ସାଇଡ଼ରେ ଦଉଡ଼ି ଦେଇ ଦେଇଛନ୍ତି, ଦେଖନ୍ତୁ ଏଗୁଡ଼ା। ସେଇଥିରେ ବିନ୍ସ ଗଛ ଉପରକୁ ଉଠିବ। ସେ ମୋ ଦିଦି ଘର ପାଖାପାଖି ଏରିଆରେ ଏମିତି ସବୁ ହେଇଛି, ତ ମୁଁ ଆସିଛି ଦେଖିବା ପାଇଁ। ଦେଖନ୍ତୁ, ଏତିକି ଅଛି ବୋଧେ, ଆଉ କୁଆଡ଼େ ଥିବ ମୁଁ ଜାଣିନି, କୁଆଡ଼େ କ'ଣ ଚାଷ ହେଇଥିବ। ଡ୍ରମ୍ ରଖିଛନ୍ତି, ୟା ଭିତରେ କ'ଣ ରଖିଛନ୍ତି କେଜାଣି। ଏଠି ବୋଧେ ମେଡ଼ିସିନ ଫେଡ଼ିସିନ କି କ'ଣ, ଦେଖନ୍ତୁ, ମେଡ଼ିସିନ ସ୍ପ୍ରେ କରନ୍ତି କି କ'ଣ। ହଁ, ମେଡ଼ିସିନ ପକ୍କା, ଏସବୁ ତାର ମେଡ଼ିସିନ ଇଏ, ନହେଲେ ପୋକ ଫୋକ ଲାଗିଯିବେ, ସେଇଥିପାଇଁ ବୋଧେ। ଏଇଟା ଦେଖନ୍ତୁ, ସେଇପଟେ ଆଉ କ'ଣ ଲାଗିଛି, ଚାଲନ୍ତୁ ମୁଁ ଦେଖୁଛି। ଏଇଟା ଦେଖନ୍ତୁ ପଡ଼ିଆ, ଏଇଥିରେ ବି କିଛି ଲାଗିଥିଲା ବୋଧେ, ତାକୁ ଉଠା ହେଇଛି, ତାପରେ ପୁଣି ଆଉ କ'ଣ ଲାଗିବ କି କ'ଣ। ଏଇଠି ଦେଖନ୍ତୁ, ମଝିରେ କାଠ ସବୁ ଗଦା ହେଇଛି। ବିନ୍ସ ବାଡ଼ି ପୁରା କେତେ ବଡ଼ ଦେଖନ୍ତୁ। ଏଗୁଡ଼ା ଦେଖନ୍ତୁ, ଏଇଠି କ'ଣ ଲାଗିଥିଲା ଆଗରୁ ବୋଧେ, ଏବେ ସଫା ହେଇଯାଇଛି, ମାନେ ଗଛ ଆଉ ନାହିଁ। ଏମିତି ପଲିଥିନ୍ କରିକି କ'ଣ ଲଗେଇଥିଲେ କ'ଣ କେଜାଣି। ଆଉ ତା ସେପଟେ ତ ଦେଖିପାରୁଥିବେ ବିନ୍ସ ବାଡ଼ି ପୁରା ସମୁଦ୍ର ପର୍ଯ୍ୟନ୍ତ। ସେଇପଟେ ମକା ଲାଗିଛି, ସେଟା କ'ଣ ବୋରିଂ ନା କ'ଣ କେଜାଣି, ସେ ପାଖରେ ଗୋଟେ ଦେଖାଯାଉଛି, ଦେଖନ୍ତୁ। ବାଗାନ ସେଇ ବଡ଼ ଗଛ ସେଇ ପାଖରେ ଅଛି, ଆମେ ଯାଇଥିଲୁ ସନ୍ଧ୍ୟାବେଳେ।
ଏମିତି ପାଇପ୍ ଏପଟେ ବି ଲାଗିଛି। ଏପଟେ ବି ବୋଧେ କ'ଣ ଚାଷ ହୁଏ କ'ଣ କେଜାଣି ଏ ପଡ଼ିଆଟା। ଏପଟେ ହରଡ଼ ଗଛ ବି ଅଛି। ଏଇଠୁ କନେକ୍ସନ୍ ହେଇଛି। ହୁଁ। ଆଗରୁ ନଥିଲା।